ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ମିନି ବ୍ଲଗ୍କୁ। ଚାଲନ୍ତୁ, ଆଜି ଗୋଟେ ସାଙ୍ଗ ଘରକୁ ଯିବା ଆଉ ତାକୁ ସରପ୍ରାଇଜ୍ ଦେବା, because ସେ ବହୁତ ଥର ତା ଘରକୁ ଡାକିଛି, ବଟ୍ ଆମେ କେବେ ଯାଇନୁ। ମୁଁ ଏଇଠି ୱେଟ୍ କରିଛି ଆଉ ଗୋଟେ ସାଙ୍ଗକୁ, ସେ ଆସିଲେ ତାର ମୋର ମିଶିକି ଯିବୁ। ଫାଇନାଲି ସେ ଆସିଗଲା। ତାର ମୋର ମିଶି ମିଠା ଆଉ ଫଳ କିଣାକିଣି କରି ବାହାରି ପଡ଼ିଲୁ ତା ଘରକୁ। ଫାଇନାଲି ସେ ଆମକୁ ଦେଖି ପୁରା ସରପ୍ରାଇଜ୍ ଆଉ ଅଭିମାନରେ ଛୋଟ ପିଲାଙ୍କ ପରି କେମିତି କାନ୍ଦୁଛି ଦେଖ।
କାନ୍ଦୁଛୁ କ'ଣ ପାଇଁ? ହେଁ, ଏଇ ସତରେ କାନ୍ଦିଲା ବେ।
ତାପରେ ମୋ ସାଙ୍ଗର ଭାଉଜମାନେ ଆସି ଅତିଥି ସେବାରେ ଲାଗି ପଡ଼ିଲେ। ଆମମାନଙ୍କୁ କୋଲ୍ଡ ଡ୍ରିଙ୍କ୍ସ, ମିଠା ଆଣିଦେଲେ ଆଉ ନିଜ ହାତରେ ମଧ୍ୟ ଖୁଆଇଦେଲେ। ଆଉ ହଁ, ଭାଉଜମାନେ ଏତେ ଭଲ ଯେ କହିହେବନି। କିଛି ଟାଇମ୍ ପାଇଁ ଲାଗିଲା ଯେମିତି ମୋ ସାଙ୍ଗ ଘର ନୁହେଁ, ସେଇଟା ମୋ ଘର। ମଜାକ ମସ୍ତି ଭିତରେ ମୋ ସାଙ୍ଗ ଏଠି ବ୍ରେକଫାଷ୍ଟ ନେଇ ଆସିଲା। ଆମେ ବ୍ରେକଫାଷ୍ଟ ଖାଇସାରିଲୁ। ତାପରେ ମୋ ସାଙ୍ଗର ନିଜ ମନ୍ଦିର ପ୍ରଭୁ ଶ୍ରୀ ଚୈତନ୍ୟଙ୍କୁ ଦର୍ଶନ କରିବା ପାଇଁ ନେଇକି ଗଲା। ଆମେ ସେଇଠି ଦର୍ଶନ କଲୁ ଆଉ ଦର୍ଶନ କରି ଘରକୁ ଆସି ତାଙ୍କ କୁନି ଝିଅ ସହ ଟିକେ ଖେଳିଲୁ ଆଉ କିଚେନକୁ ଚାଲିଲୁ ତିନି ଜଣ। କିଚେନରେ ମୋ ସାଙ୍ଗ ଏଇଠି ମୋ ମନ ପସନ୍ଦର ବହୁତ ସାରା ଆଇଟମ୍ କରିବାରେ ଲାଗି ପଡ଼ିଲା। ମୁଁ ଏପଟେ ମୋ ସାଙ୍ଗ ଗୁଡଲିକୁ ଚିଡ଼ଉଥିଲି, ତୁ କିଛି କାମ କରିନାହୁଁ ବୋଲି। ଦେଖନ୍ତୁ, ମୁଁ ତାକୁ କେମିତି ଚିଡ଼ଉଛି।
ଏଇ ବ୍ୟକ୍ତି ଜଣକ କିଛି କରୁନାହାନ୍ତି, ଖାଲି ବସିଛନ୍ତି। ମୁହଁରେ ଦେଖନ୍ତୁ ଝାଳ ହେଲା, ଖାଲି ବସି ବସି ଲୋକଙ୍କର ଝାଳ ବହୁଛି ହେଲା।
ଫାଇନାଲି ସେ ଆଉ ବେଜତି ସହି ନପାରି ଉଠିକି ଗଲା ଚିଲି ପନିର ତିଆରି କରିବ ବୋଲି ଆଉ ପନିର ଏଇଠି ଛାଣିଲା। ତା ଭିତରେ ତିନି ଜଣ ଆମେ କେମିତି ନନଷ୍ଟପ୍ ଗପୁଛୁ ଦେଖନ୍ତୁ।
ମୁଁ ବ୍ଲଗରଙ୍କ ସାଙ୍ଗରେ ଯିବିନି ଗାଇସ୍, ମୁଁ ସାଙ୍ଗମାନଙ୍କ ସାଙ୍ଗରେ ଯିବି। ଏଇ ୟୁଟ୍ୟୁବ ବାହାରିଲା ପରେ କି ସାଙ୍ଗ।
ନିଜେ ଗୋଟେ ବ୍ଲଗର ଆଉ ବ୍ଲଗ ନା ଆଇଡିଟା ନାଁ ହଉଛି ଗୁଡଲି କିଚେନ। ମୁଁ ଯଦି ମିଛ କହୁଛି, ସର୍ଚ୍ଚ କରିକି ଦେଖିପାରିବେ ହେଲା। ନିଜେ ଗୋଟେ ବହୁତ ବଡ
ଆଜ୍ଞା, ମୁଁ ସାଙ୍ଗମାନଙ୍କ ସହିତ କିଛି କରେନି, ମୁଁ ଖାଲି
ଯେହେତୁ ତାର ଫୁଡ ବ୍ଲଗ, ସେଥିପାଇଁ ସେ କେବଳ ରୋଷେଇ ବ୍ଲଗ। ଆମର ସବୁ ବ୍ଲଗ, ସେଥିପାଇଁ ଆମେ ଯୁଆଡେ ଯିବୁ ବ୍ଲଗ।
ସେଇଥିପାଇଁ ଇଏ ଖାଲି ଚାରିଟା।
ଆମେ ହଉଛୁ ତିନି ଜଣ ବ୍ଲଗର। ମୋର ଲିଜୁସିସ୍ ବବଲି।
ଡେଲି ଡାଏରୀ ଶୁଭ।
ହଁ, ଡେଲି ଡାଏରୀ ଶୁଭ, ଗୁଡଲି କିଚେନ।
ଥଟ୍ଟା ମଜା ଭିତରେ ଲଞ୍ଚ ରେଡ଼ି ହେଇଯାଇଥିଲା। ଲଞ୍ଚରେ ବହୁତ ସାରା ଭେଜ୍ର ଆଇଟମ୍ ହେଇଥିଲା। ଯେହେତୁ ଆମେ ଭେଜିଟେରିଆନ୍, ସ୍ପେଶିଆଲ୍ ଆଳୁ ପୋଡ଼ା ପାଗଟା ହେଇଥିଲା ମୋ ପାଇଁ। ଲଞ୍ଚ ସାରି ଟିକେ ରେଷ୍ଟ କରି ଘରକୁ ଆସିଲୁ। ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।